ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସରିଯାଇଛି ଯାହାକି +3ର ଫାଷ୍ଟ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା। ତ ଆଉ କେତେ ସିଟ୍ ବଳକା ରହିଲା, କିପରି ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ ଏବଂ ତା ସହିତ ସେକେଣ୍ଡ ଫେଜ୍ର ଆପ୍ଲାଏ ଡେଟ୍ କେବେ ଆସିବ ଏବଂ ସେକେଣ୍ଡ ଫେଜ୍ରେ ସମସ୍ତେ କିପରି ଆଡ଼ମିସନ୍ ହେଇପାରିବେ ଏବଂ ଆଡ଼ମିସନ୍ ନେଇପାରିବେ, ତ ଯାହାକି ସମସ୍ତ ଡାଉଟ୍କୁ କ୍ଲିୟର କରିବି। ସୋ ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସୋ ଫ୍ରେଣ୍ଡସ୍, ସେଥିପାଇଁ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଆସିଯିବେ। ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ସେଠାରେ ସାମ୍ସ ଲେଖିକି ସର୍ଚ୍ଚ କରିବେ। ସାମ୍ସ ଲେଖିକି ସର୍ଚ୍ଚ କଲା ପରେ ଯାହାକି ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଆସିଥିବ, ତାରି ଉପରେ କ୍ଲିକ୍ କରିକି ଡାଇରେକ୍ଟ ଏଇ ପେଜ୍କୁ ହିଁ ଆସିଯିବେ। ତ ଆଗରୁ ମଧ୍ୟ ମୁଁ ଆପଣଙ୍କୁ ବହୁତ ଥର ଯାହାକି କହିଛି କିପରି ଚେକ୍ କରିବେ। ଏବଂ ଦେଖନ୍ତୁ, ହାୟର ଏଜୁକେସନର ଏଇ ଯେଉଁ ଡିଗ୍ରୀ +3 ଲେଖାଯାଇଛି, ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ନୂଆ ଇଣ୍ଟରଫେସ୍ ଏଇଭଳି କିଛି ହିଁ ଆସିଯିବ। ସୋ ଏଠାରେ ଯାହାକି ତଳକୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଭଳି ହିଁ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ରହିଛି, ଡିଷ୍ଟ୍ରିକ୍ଟ ରହିଛି ଏବଂ ଏଠାରେ କଲେଜ ରହିଛି ଏବଂ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଯାହାକି ଗୋଟିଏ ଅପସନ୍ ମଧ୍ୟ ଏଠାରେ ରହିଛି। ତ ଏଠାରେ ଯାହାକି ଡିଷ୍ଟ୍ରିକ୍ଟ, ଯାହାକି ଆପଣମାନେ ନିଜର ଡିଷ୍ଟ୍ରିକ୍ଟକୁ ହିଁ ଚେକ୍ କରିପାରିବେ। ଏଠାରେ ସମସ୍ତ ଡିଷ୍ଟ୍ରିକ୍ଟ ହିଁ ଆସିଯିବ। ତ ଏଠାରେ ଯାହାକି ମୁଁ ଅନୁଗୁଳ ଉପରେ ହିଁ କ୍ଲିକ୍ କରିନେଉଛି ଏବଂ କଲେଜ ଉପରେ ଯାହାକି ଆପଣ କ୍ଲିକ୍ କରିବେ। କଲେଜ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଯାହାକି ଏଠାରେ ବହୁତ ସାରା କଲେଜ ଆସିଯିବ। ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟର କିମ୍ବା ଯେଉଁ ଡିଷ୍ଟ୍ରିକ୍ଟର ବି ଚେକ୍ କରିବେ, ସେଇ ଡିଷ୍ଟ୍ରିକ୍ଟ ଯେତିକି ବି କଲେଜ ରହିଛି, ସମସ୍ତ କଲେଜ ଯାହାକି ଆସିଯିବ। ତ ସେ କଲେଜ ଉପରେ, ଗୋଟିଏ କଲେଜ ଉପରେ ହିଁ ସିଲେକ୍ଟ କରିନେବେ ଏବଂ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, କଲେଜ ଉପରେ କ୍ଲିକ୍ କଲା ପରେ ଯାହାକି ଏଠାରେ ସମସ୍ତ ଇନଫର୍ମେସନ୍ ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ଦେଖନ୍ତୁ, ସାମ୍ସ ହାଇଲାଇଟ୍ 2022-23 ସିଟ୍ ଇନଫର୍ମେସନ୍ ରହିଛି ଏବଂ ତା ସହିତ ଦେଖନ୍ତୁ, ଏଠାରେ ଯାହାକି ରହିଛି ଷ୍ଟ୍ରିମ୍ ରହିଛି, ସବଜେକ୍ଟ ରହିଛି, ଷ୍ଟ୍ରେନ୍ଥ ରହିଛି, ଆଡ଼ମିସନ୍ ରହିଛି ଏବଂ ଭ୍ୟାକେନ୍ସି ମଧ୍ୟ ରହିଛି। ତ ଦେଖନ୍ତୁ, ଷ୍ଟ୍ରିମ୍ କହିଲେ କ'ଣ ରହିଛି ନା ଆର୍ଟ୍ସ ରହିଛି, ଇକୋନୋମିକ୍ସ ଯାହାକି ସବଜେକ୍ଟ ରହିଛି ଏଠାରେ। ଇକୋନୋମିକ୍ସ କହିଲେ ଫ୍ରେଣ୍ଡସ୍, ଯାହା ବି ଏଠାରେ ସବଜେକ୍ଟ ଆସିବ, ଏସବୁ ସବଜେକ୍ଟ ହେଉଛି କ'ଣ ନା ଅନର୍ସ। ଆପଣଙ୍କର ଅନର୍ସ ହେଉଛି ଯାହାକି ଏଠାରେ ଯାହା ବି ରହିଛି ସବୁ ଅନର୍ସ। ତ ଏବଂ ଷ୍ଟ୍ରେନ୍ଥ ଯାହାକି କେତେ ସିଟ୍ ରହିଥିଲା ଏବଂ କେତେ ପିଲା ଆଡ଼ମିସନ୍ ନେଇଛନ୍ତି ଏବଂ ଭ୍ୟାକେନ୍ସି କେତେ ରହିଛି। ତ ଦେଖିପାରୁଥିବେ, ଏଠାରେ ଯାହାକି ଏଇଭଳି ହିଁ ଚେକ୍ କରିବେ। ତ ତଳକୁ ଯଦି ଆସିବେ, ଆପଣ ଆର୍ଟ୍ସ, ସାଇନ୍ସ, କମର୍ସର ମଧ୍ୟ ଚେକ୍ କରିପାରିବେ। ଯେଉଁ କଲେଜରେ କମର୍ସ ଥିବ, କମର୍ସର ମଧ୍ୟ ଚେକ୍ କରିପାରିବେ। ଯଦି ଗୋଟେ କଲେଜରେ କେବଳ ଆର୍ଟ୍ସ ରହିଛି, ତ ଆର୍ଟ୍ସର ମଧ୍ୟ ଆପଣ ଏଠାରେ ଯାହାକି ସମସ୍ତ ଇନଫର୍ମେସନ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ପ୍ରଥମ ପଏଣ୍ଟରେ ଆମେ ଜାଣିଲେ କି କେତେ ସିଟ୍ ବଳକା ରହିଲା, କିପରି ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ବର୍ତ୍ତମାନ ରହିଛି କି ସେକେଣ୍ଡ ଫେଜ୍ ଆପ୍ଲାଏ ଡେଟ୍ କେବେ ଆସିବ। ତ ସେକେଣ୍ଡ ଫେଜ୍ ଆପ୍ଲାଏ ଡେଟ୍ କେବେ ଆସିବ, ତାହା ମଧ୍ୟ ଜଣେଇବି। କିନ୍ତୁ ପ୍ରଥମେ ଜାଣିନିଅନ୍ତୁ କି ସେକେଣ୍ଡ ଫେଜ୍ରେ ସମସ୍ତେ କିପରି ଆପଣମାନେ ଆଡ଼ମିସନ୍ ନେଇପାରିବେ। ତ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ମିସନ୍ କିପରି ସମସ୍ତେ ନେଇପାରିବେ ନା ଆଡ଼ମିସନ୍ ନେବା ପାଇଁ ପ୍ରଥମେ ଆପଣଙ୍କୁ ଯାହାକି ଏଇ ପେଜ୍କୁ ହିଁ ଆସିବେ ଏବଂ ଏଠାରେ ନିଜର ସିଟ୍ ଇନଫର୍ମେସନ୍ ହିଁ ଦେଖିନେବେ। ଜାଣିନିଅନ୍ତୁ କି ଗୋଟିଏ ପିଲା ମାନେ ପାଞ୍ଚଟି କଲେଜରେ ସେ ଯାହାକି ଆପ୍ଲାଏ କରିଛି ପ୍ରଥମରୁ, ଯେଉଁଟାକି ଫାଷ୍ଟ ଫେଜ୍ରେ ସେ ଆପ୍ଲାଏ କରିଛି, କିନ୍ତୁ ତାର କୌଣସିଥିରେ ସିଲେକ୍ସନ୍ ହେଲାନି। ସେ କ'ଣ କରିବ ନା ପୁଣି ଥରେ ଯାହାକି ସେକେଣ୍ଡ ଫେଜ୍ ପାଇଁ, ଯେହେତୁ ସେ ପଢ଼ିବାକୁ ଚାହୁଁଛି, ତ ସେକେଣ୍ଡ ଫେଜ୍ ପାଇଁ ହିଁ ଆପ୍ଲାଏ କରିବ। ତ ଆପ୍ଲାଏ କଲା ପରେ ସେ ପ୍ରଥମେ ଦେଖିବ କି କେଉଁ କଲେଜରେ କେତେ ସିଟ୍ ଭ୍ୟାକେନ୍ସି ରହିଛି। ତ ଏଇ ଯେଉଁ ଭ୍ୟାକେନ୍ସି ସିଟ୍ ରହିଛି, ଦେଖନ୍ତୁ, ଏଠାରେ ଯାହାକି ମୁଁ ଆପଣଙ୍କୁ ବୁଝେଇବା ପାଇଁ ହିଁ ଚେଷ୍ଟା କରିବି କି ଦେଖନ୍ତୁ, ବର୍ତ୍ତମାନ ଯାହାକି ଆର୍ଟ୍ସର ଇକୋନୋମିକ୍ସର ରହିଛି ଛଅଟି ଭ୍ୟାକେନ୍ସି ସିଟ୍ ରହିଛି ଏବଂ ଆର୍ଟ୍ସର ଓଡ଼ିଆରେ ରହିଛି ଭ୍ୟାକେନ୍ସି ସିଟ୍ ଯାହାକି ଦୁଇ ରହିଛି। ତ ଯଦି ଗୋଟିଏ ପିଲାର ଯାହାକି ଯଦି ପରସେଣ୍ଟେଜ୍ କମ୍ ଅଛି, ତ 50% ଅଛି, ତାହେଲେ ସିଏ ଯାହାକି ଦୁଇ ପାଇଁ ବି ଟ୍ରାଏ କରିପାରିବ। କିନ୍ତୁ ଯଦି ଗୋଟିଏ ପିଲାର 50%ରୁ ବି କମ୍ ରହିଛି କିମ୍ବା 60%ରୁ ବି କମ୍ ରହିଛି, ତାହେଲେ ସେ ଯାହାକି ଯେଉଁ କଲେଜରେ ଅଧିକ, ଯେଉଁ ସବଜେକ୍ଟରେ ଅଧିକ ସିଟ୍ ରହିଛି, ତ ସେଇ ସବଜେକ୍ଟ ପାଇଁ ଯାହାକି ଆପ୍ଲାଏ କରିବ। ତ ଯାହାକି ସିଲେକ୍ସନ୍ ହେବାର ଚାନ୍ସେସ୍ ଯାହାକି ଏଠାରେ ଅଧିକ ରହିଛି, ଯେହେତୁ ଏଥିରେ ସିଟ୍ ଅଧିକ ରହିଛି। କିନ୍ତୁ ଏଠାରେ ଯାହାକି ଦୁଇଟି ସିଟ୍ ରହିଛି, ତ ଏଇ ଦୁଇଟି ସିଟ୍ରେ ଆପଣଙ୍କର ଚାନ୍ସ ଯାହାକି କମ୍ ରହିବ। ତ ସେଇ ହିସାବରେ ହିଁ ପ୍ରଥମେ ଯେତିକି ବି କଲେଜରେ ପାଠ ପଢ଼ିବାକୁ ଚାହିଁବେ, ସରି, ଯେତିକି ବି କଲେଜରେ ଆପଣମାନେ ପଢ଼ିବାକୁ ଚାହିଁବେ ଏବଂ ଆପ୍ଲାଏ କରିବାକୁ ଚାହିଁବେ, ତ ସମସ୍ତ କଲେଜର ଯାହାକି ପ୍ରଥମେ ଯାହାକି ସିଟ୍ ଇନଫର୍ମେସନ୍ ହିଁ ଚେକ୍ କରିନେବେ କି କେଉଁ କଲେଜରେ କେତେ ସିଟ୍ ଭ୍ୟାକେନ୍ସି ରହିଛି। ତ ସେଇ ହିସାବରେ ହିଁ ଆପଣମାନେ ଅନର୍ସକୁ ଚୁଜ୍ କରିକି ଆପ୍ଲାଏ କରିନେବେ। ଏବଂ ଏଠାରେ ମୁଁ କହିବି କି ସେମାନଙ୍କର ଯାହାକି ନାଁ ଆସିବା ଯାହାକି 100% ଚାନ୍ସେସ୍ ହିଁ ରହିବ। ତ ସେଇ ହିସାବରେ ହିଁ ସେଇ ଛୋଟିଆ ଟ୍ରିକ୍ ହିଁ ୟୁଜ୍ କରିନିଅନ୍ତୁ, ନିଶ୍ଚିତ ରୂପେ ଆଡ଼ମିସନ୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ସେକେଣ୍ଡ ଫେଜ୍ କେବେ ଆସିବ ଏବଂ କେବେଠାରୁ ଆପ୍ଲାଏ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଯେଉଁ ଫାଷ୍ଟ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା ସରିସାରିଛି, ତ ଆଡ଼ମିସନ୍ ପ୍ରକ୍ରିୟା ସରିସାରିବା ପରେ ତା'ର ଡାଟା ମଧ୍ୟ ଯାହାକି ଅପଡ଼େଟ୍ ହେଇଯିବ। ଡାଟା ଅପଡ଼େଟ୍ ହେବାର ଯାହାକି ଏଇ କିଛି ଦିନ ଭିତରେ, ଯାହାକି ଆପଣଙ୍କର ଏଇ ଯେଉଁ ଫାଷ୍ଟ ୱିକ୍ରେ ରହିଛି, ତ ଆପଣଙ୍କର ଯାହାକି ଯେଉଁ ଇଏ ଅକ୍ଟୋବର ରହିଛି, ଅକ୍ଟୋବରର ଫାଷ୍ଟ ୱିକ୍ରେ ହିଁ ଆସିଯିବ ସେକେଣ୍ଡ ଫେଜ୍। ତ ନିଶ୍ଚିତ ରୂପେ ଯାହାକି ଆପଣମାନେ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଫାଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ ଯେଉଁଟାକି ଫାଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କର ଯଦି ସିଲେକ୍ସନ୍ ହେଇନି, ତାହେଲେ ସେମାନେ ଯାହାକି ସେମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଲଗ୍ଇନ୍ କରିକି ସେମାନେ ଆଉ ଥରେ ହିଁ ଆବେଦନ କରିବେ। ଏବଂ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଥିଲେ, ଯଦି ସେଇ କଲେଜକୁ ମଧ୍ୟ ଚେଞ୍ଜ କରିବା ପାଇଁ ଚାହିଁବେ, ତ ସେ ଯାହାକି ଆବେଦନ ସମୟରେ ହିଁ ଚେଞ୍ଜ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ କି ନୂଆ, ଯେଉଁଟାକି ଯେଉଁମାନେ କି ଫାଷ୍ଟ ଫେଜ୍ରେ ହିଁ ଯାହାକି ଅନଲାଇନ୍ ଆବେଦନ କରିନାହାନ୍ତି, ତ ସେମାନେ ଯାହାକି ସେକେଣ୍ଡ ଫେଜ୍ରେ ମଧ୍ୟ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି କି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରନ୍ତୁ, ତା'ର ରିପ୍ଲାଏ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ହିଁ ମିଳିଯିବ। ଧନ୍ୟବାଦ।